ମୋ ପୁଅ କେମିତି ରାଗିଛି ଆଜି ଦେଖନ୍ତୁ, ଆଜି ଦେଖ, ଦେଖନ୍ତୁ ଦେଖନ୍ତୁ, ଆଜି ଦେଖନ୍ତୁ ମୋ ପୁଅ କେମିତି ରାଗିଛି। କ'ଣ ଆଜି ପୂଜା ଦିନ ହେଲା, ମୁଁ ଉପାସ ପୁରା, କିଛି ଖାଇବିନି, ପାଣି ବି ପିଇବିନି। ସେ ଦେଖନ୍ତୁ, ସେ ପୂଜା ଦିନକୁ ଆଜି କହିଲା କି ମୁଁ ମାଛ ବନା ଖାଇବି, ନହେଲେ ମାଛ ବନା ଖାଇବି, ନହେଲେ ଦେ। ଭଲ କରୁଛି ପୁରା ଆମର ଦୁଷ୍ଟ ପୁଅଟା। ହଉ ହଉ ହଉ, ଦେଖନ୍ତୁ କେମିତି ଦୁଷ୍ଟ ହେଉଛି ସେଟା, ତାକୁ ଟିକେ ଦେଖନ୍ତୁ। ଦେଖନ୍ତୁ, ମୁଁ ତେଲ ଜିରା ଟିକେ ପକେଇ ଦେଇଛି, ତେଲ ଜିରା, ତାପରେ ବନ୍ଧାକୋବି, ଆଳୁ, ଟମାଟୋ ଦେଇଛି। ଦେଖନ୍ତୁ, ମୁଁ ପିଆଜ ରସୁଣ ଉଷୁନା ଭାତ କିଛି କରୁନି। ଖାଲି କିଏ ବୋଲେ ମୁଁ ଖାଲି ମୁଁ ଏଇଟା କରିବି କ'ଣ, ସବୁ ଡାଲି ଶୁଖିଲା ସବୁ କରୁଛି। ସିଏ କ'ଣ କହୁଛି, ମୋତେ ମାଛ ବନା କହୁଛି। ଏ ପୁଅ, ଦେଖିଲ, ଏ ପିଲାଟା ଏତେ ଦୁଷ୍ଟ, ଆପଣମାନେ କହିପାରିବେ ଆପଣଙ୍କ ପିଲା ଗୁଡ଼ା ବି ଏମିତି ଦୁଷ୍ଟ ତା ଭଳିଆ? ନାଇଁ, ଆପଣଙ୍କ ପିଲାମାନେ ହେଇନଥିବେ। ଇଆକା ଆମର ବହୁତ ଦୁଷ୍ଟ। ଦେଖନ୍ତୁ, ହଳଦୀ ପକେଇଦେଲି। ଇୟାକା ଆମର ଏକ ନମ୍ବର ଦୁଷ୍ଟଟା। ଦେଖନ୍ତୁ, ଆଉ ଟିକେ ହଳଦୀ ପକେଇଦେଲି। ବୋଲେ ମାଛ ବନାଅ, ପୂଜା ଦିନ ମାଛ ଖାଆନ୍ତି, କହୁଛି ମାଛ ବନା କହୁଛି। ମାଛ ନା ମୁଁ କ'ଣ କରିବି? ପୂଜା ଦିନ ଚାଲିଛି ବା ଆମର। ଦେଖନ୍ତୁ, ମୁଁ ସେ ଯେଉଁ ବୁଦ୍ଧିସୁଧି ଉଷା, ଆପଣ ଜାଣିଥିବେ ବୁଦ୍ଧିସୁଧି ଉଷା। ସେ ବୁଦ୍ଧିସୁଧି ଉଷା ମୁଁ କରୁଛି, ଆଜି ଚାରି ପାଳି ହେଇଗଲାଣି। ଆଜି ଲାଷ୍ଟ ପାଳିଟା, ତିନି ପାଳି ପଳେଇଲାଣି, କିନ୍ତୁ ଲାଷ୍ଟ ପାଳିଟା ହିଁ ମୁଁ ପୂଜା କରିପାରିବିନି। ଅଧା ସବୁ ତିନି ପାଳି ଯାକ ଭଲରେ କଲି, ଲାଷ୍ଟ ପାଳିଟା ମୁଁ ପୂଜା କରିପାରିବିନି। କିଛି ଅସୁବିଧା ମୋର ହେଇଗଲା, ସେଥିପାଇଁ ଲାଷ୍ଟ ପାଳି କରିପାରିବିନି। ଆଉ ତିନି ପାଳି ବହୁତ ଭଲରେ କରିଦେଇଛି। ଆଉ ଲାଷ୍ଟ ଡର ଲାଗୁଛି ବେଶୀ ବେଶୀ। ଲାଷ୍ଟ ପାଳି ମୁଁ କରିପାରୁନି। ଆଉ ଦେଖନ୍ତୁ, ଆମର ବନ୍ଧାକୋବି କାଟି ଦେଉଛି। ଲାଷ୍ଟ ପାଳି ବି ମୁଁ କରିପାରୁନି। ଆଉ ସବୁ ପାଳି ଭଲରେ କରିଦେଇଛି ତିନି ପାଳି ଯାକ। ଆଉ କେମିତି କ'ଣ କରିବି? ଲାଷ୍ଟ ପାଳି ଚିନ୍ତା ଲାଗିଲାଣି। ଆଉ ଇଏ ଆଜି ପୂଜା ଦିନ, ସେ କହୁଛି ମୁଁ ମାଛ ଖାଇବି, ଏଇଟା ଖାଇବି, ସେଇଟା ଖାଇବି। ସେ ଏତେ ଦୁଷ୍ଟ, ପ୍ରବଳ ଦୁଷ୍ଟ। ସେ ଦୁଷ୍ଟରେ ସେ କ'ଣ ହେଲେ ଗୋଟେ କରିଦେବ। ସିଏ କ'ଣ କଲା କି ଦୁଷ୍ଟ? ଭଗବାନ, କ'ଣ କଲା ଭଗବାନ? ବର୍ଷାଟା ଆପଣଙ୍କର ଏଠି ବର୍ଷା ହେଉଛି କି ପ୍ରବଳ? ଏ ବର୍ଷା ଲାଗି ରହିଛି କ'ଣ ସକାଳରୁ, ଏକଦମ ଛାଡ଼ୁନି, ଖାଲି ପଡ଼ୁଛି ତ ପଡ଼ୁଛି, ପଡ଼ୁଛି, ଜମା ଛାଡ଼ୁନି। ଆଉ ମୁଁ ଧୋଇକି ଧୋଇଦେଲି। ଆଉ ଦେଖନ୍ତୁ, ଟିକେ ମଧ୍ୟ ପାଣି ଟିକେ ନେଇଯାଉଛି, ଅଳ୍ପ ଟିକେ ପାଣି ଟିକେ ନେଇଗଲି। ଆଉ ଦେଖନ୍ତୁ, ଅଳ୍ପ ଟିକେ ପାଣି ନେଇକି ପକାଇଦେଲି। ଦେଖନ୍ତୁ, ବନ୍ଧାକୋବିରେ ଟିକେ ଜଷ୍ଟ ଆଉ ଟିକେ ଜାଳ ଦେଇଦେବି। ଦେଖନ୍ତୁ, ସିଝିବ। ଆଉ।